ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅବପାତରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟିର ସମ୍ଭାବନା ରହିଛି। ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ ବାତ୍ୟାର ସଠିକ୍ ଆକଳନ କରାଯାଇପାରିବ। ବାତ୍ୟାର ତୀବ୍ରତା କେତେ ରହିବ ଏବଂ କେଉଁଠି ମାଡ଼ ହେବ କାଲି ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 3 ତାରିଖରୁ ଆରମ୍ଭ ହେବ ବର୍ଷା ପବନ। 4 ତାରିଖରେ ବର୍ଷାର ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ 4 ଜିଲ୍ଲା ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେଭଳି 7 ଜିଲ୍ଲା କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟକୁ ପାଣିପାଗ ବିଭାଗ ଦେଇଛି ଅରେଞ୍ଜ ୱାର୍ଣ୍ଣିଂ। ରେଡ୍ ଆଲର୍ଟ ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି 4 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଓଡ଼ିଶାରେ 3 ଦିନ ବର୍ଷା ହେବ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା କରାଯାଉଛି। ତଳି ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ବି ରହିଛି। କଚ୍ଚା ଘର କାନ୍ଥ ଭୁଶୁଡ଼ିବା ସହିତ ରାସ୍ତାଘାଟ ପ୍ରଭାବିତ ହୋଇପାରେ। ବ୍ୟାପକ ଫସଲ ହାନି ଆଶଙ୍କା ରହିଛି। ବିଲରୁ ଧାନ ଫସଲ କାଟି ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଉଛି।
फोर्थ में हमारा जो अभी अपडेटेड वार्निंग है, इसमें गजपति, गंजाम, पुरी, जगतसिंहपुर ये 4 डिस्ट्रिक्ट्स में heavy to very heavy rainfall few places में कुछ कुछ स्थानों पर और एक्सट्रीमली हेवी रेनफॉल भी एक दो जगह करके, extremely heavy means more than 20 centimetre rainfall होने का चांसेस है ये 4 डिस्ट्रिक्ट्स का अंदर में। इसका साथ साथ हमारा heavy to very heavy rainfall up to 20 centimetre तक रेनफॉल एक्टिविटी और भी डिस्ट्रिक्ट्स में हम लोग दिया है। मेनली बाकी सभी कोस्टल हमारा most of the coastal districts जैसा गजपति, गंजाम, पुरी हमने ऑलरेडी बोला है कोस्टल का, जगतसिंहपुर भी, इसका अभी खुर्दा, नयागढ़, केंद्रपाड़ा और हमारा इंटीरियर का रायगढ़, कोरापुट ये सब डिस्ट्रिक्ट्स में भी हमारा heavy to very heavy rainfall होने का चांसेस है। कंधमाल में भी और हेवी रेनफॉल का चांसेस है मलकानगिरी, बालासोर, भद्रक, जाजपुर और बालासोर, भद्रक, जाजपुर, मलकानगिरी डिस्ट्रिक्ट्स में। ये हो गया फोर्थ का। फिफ्थ में फिर रेनफॉल एक्टिविटी नॉर्थवर्ड शिफ्ट करेगा।
ଅଧିକ ଆଲୋଚନା କରିବା ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୁମାର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଭଳି ଭାବରେ ବ୍ୟାପକ ପ୍ରଭାବ ରହିବ, ଯେହେତୁ ଅତି ପ୍ରବଳ ବର୍ଷା ହେବ, ଫ୍ଲାଶ ଫ୍ଲଡ୍, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଜଳବନ୍ଦୀ ଲୋକ ହେବେ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ମଧ୍ୟ ଆଶଙ୍କା ରହୁଛି। ନିହାତି ଭାବରେ ଆମେ କହିପାରିବା ଏସବୁ ଜିଲ୍ଲାଗୁଡ଼ିକରେ ବ୍ୟାପକ ଭାବରେ ପ୍ରଭାବ ପଡ଼ିବ।
ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆମେ ତ ବାରମ୍ବାର ଆଜିକୁ 5-7 ଦିନ ହବ ସେ ବିଷୟରେ ଆଲୋଚନା କରୁଛେ। ଜେସନ ନିକୋଲସଙ୍କର ମତ ଏବଂ ଆପଣଙ୍କର ସ୍ପେଶାଲ ରିଲିଫ କମିଶନଙ୍କର ମଧ୍ୟ ମତକୁ ଆମେ ଦେଇଛେ, ପ୍ରାଧାନ୍ୟ ଦେଇଛେ। ତା ଛଡା European Centre for Medium Range Weather ଫୋରକାଷ୍ଟିଂର ମଧ୍ୟ ଆକଳନ ଆମେ ନେଇଛେ, ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମର ମଧ୍ୟ ଆକଳନ ନେଇଛେ। ବର୍ତ୍ତମାନ 3/12ରୁ 4/12 ପର୍ଯ୍ୟନ୍ତ ଗୋଟେ ଆଦେଶନାମ ଜାରି କରାଯାଇଛି। ହେଭି ରେନଫଲ, ଯୋଉଟା କି ହେଭି ରେନଫଲ, ଯୋଉଟା କି ଆପଣଙ୍କ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 3ଟି ଜିଲ୍ଲାକୁ, ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର, 4ଟା ଜିଲ୍ଲାକୁ। ଏବଂ 4/12 ତାରିଖ ଦିନ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି heavy to very heavy rainfall, extremely heavy rainfall ହବ, ମୋର ଦ୍ୟାନ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହବାର ମଧ୍ୟ ସମ୍ଭାବନା ରହିଛି, ଯୋଉଟା କି ଗଜପତି, ଆପଣଙ୍କର ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇଭଳି 4ଟି ସ୍ଥାନକୁ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଦିଆଯାଇଛି। ତା ଛଡା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ହେଭି ଟୁ ହେଭି ରେନଫଲ, ଯୋଉଟା କି କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ଦିଆଯାଇଛି। ତା ଛଡା yellow warning heavy rainfall Balasore, Bhadrak, Jajpur, Malkangiri ଏସବୁ ଅଞ୍ଚଳକୁ ମଧ୍ୟ ଦିଆଯାଇଛି। ଗତକାଲି ଲଘୁଚାପଟି ସାଉଥ ଥାଇଲାଣ୍ଡ ଦେଇ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଓ ଆଣ୍ଡାମାନର ମଧ୍ୟ ଭାଗରେ ସୃଷ୍ଟି ହୋଇ ବର୍ତ୍ତମାନ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟସ୍ଥଳରେ ଆସନ୍ତାକାଲି ଡିପ୍ରେସନ ହେବାର ମଧ୍ୟ ରୂପ ନେବାର ସମ୍ଭାବନା ରହିଛି।
ଡକ୍ଟର କୁମାର, ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ଏହାପରେ ଏହା କେତେ ଇଣ୍ଟେନ୍ସିଫାଏ ହେଉଛି ଏବଂ ବାତ୍ୟାର ତୀବ୍ରତା କେତେ ରହୁଛି, କେଉଁଠି ମାଡ଼ ହେବ, ଏ ଆମେ କହିପାରିବା କି ଆସନ୍ତାକାଲି ଭିତରେ ସ୍ପଷ୍ଟ ହୋଇଯିବ?
ହଁ, ଆସନ୍ତାକାଲି ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ ଏ ବିଷୟରେ। ତା ଛଡା ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ତାର ସମ୍ଭାବ୍ୟ ବାତ୍ୟା ଯଦି ମଛଲିପାଟଣାରୁ ବିଶାଖାପାଟଣା ମଧ୍ୟରେ ଯୋଉ ସମ୍ଭାବନା ଦେଖାଦେଇଥିଲା, ଯଦି ମଛଲିପାଟଣାରେ ହୁଏ ସ୍ଥଳଭାଗ ଛୁଇଁବ, ତେବେ 4 ତାରିଖରେ ଛୁଇଁବ, ଏହା ତେଲେଙ୍ଗାନା ଦେଇ ଆଗକୁ ବଢିବ। ଯଦି ବିଶାଖାପାଟଣାମ ପାଖରେ ସ୍ଥଳଭାଗରେ ଛୁଇଁବ, ତା ପାଖାପାଖି 5 ତାରିଖ ବେଳକୁ ଏହାର ପ୍ରଭାବ ଓଡ଼ିଶାରେ ଅନୁଭୂତ ହେବ, ଯାହାର ନାମ ଜୱାଦ ରଖାଯାଇଛି।
ତେବେ ଡକ୍ଟର କୁମାର, ଆମେ କହିପାରିବା କେତେ ସମ୍ଭାବନା ରହୁଛି ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ ଗତି କରିବାର ବା ଏଇ ସ୍ଥାନରେ ମାଡ଼ ହେବାର କେତେ ସମ୍ଭାବନା, କେତେ ପ୍ରୋବାବିଲିଟି ରହୁଛି?
ବର୍ତ୍ତମାନ ଯାହା ରେଡାର ସିଷ୍ଟମରେ ଅନୁଧ୍ୟାନ କରାଯାଉଛି, ବାତ୍ୟାର ରୂପ ନିଶ୍ଚିତ ଭାବରେ ନେବ ଏବଂ ଯାହା ଜଣାପଡୁଛି ଉପକୂଳବର୍ତ୍ତୀ ଆନ୍ଧ୍ର ଉପକୂଳବର୍ତ୍ତୀ କିମ୍ବା ଓଡ଼ିଶାର ଗଜପତିରୁ ପୁରୀ ଭିତରେ ଏହା ଲ୍ୟାଣ୍ଡମାର୍କକୁ ଛୁଇଁବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। କାଲି ବଙ୍ଗୋପସାଗରରେ ଲଘୁଚାପ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ। 4 ତାରିଖରେ ଯାହା ଅନୁମାନ କରାଯାଉଛି ଆନ୍ଧ୍ର ଓଡ଼ିଶା ଉପକୂଳରେ ପହଞ୍ଚିବ ଏବଂ ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷିବ। 7 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।